ସରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ, ଯାହାଫଳରେ ପ୍ରକୃତ ହିତାଧିକାରୀ ସରକାରଙ୍କ ଯୋଜନାରୁ ବାଦ୍ ପଡ଼ିଯାଉଛନ୍ତି। ଏହି ଯୋଜନା ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କୁଜି ନେତା, ସରପଞ୍ଚ ଓ ଠିକାଦାରମାନେ ସମସ୍ତ ଅର୍ଥକୁ ଚଳୁ କରିଦେଉଛନ୍ତି। ଆରମ୍ଭ ହୋଇଗଲାଣି ଖରାଦିନ। ଏନେଇ ସମସ୍ତ କୂପ ପୋଖରୀ ଶୁଖିଗଲାଣି। ପାଣି ଟୋପାଏ ପାଇବା ପାଇଁ ଲୋକେ ଛଟପଟ ହେଉଛନ୍ତି। ଏମିତିକି ପାଣି ଟିକକ ଆଣିବାକୁ 1 କିଲୋମିଟର ଯିବାକୁ ପଡୁଛି। ସବୁଠାରୁ ବଡ଼ କଥା ହେଉଛି କି ଖୋଦ୍ ସରପଞ୍ଚ ଓ ବ୍ଲକ ଉନ୍ନୟନ ଅଧିକାରୀ ଏ ଘଟଣା ସମ୍ପର୍କରେ ଅବଗତ, କିନ୍ତୁ ଏ ବିଷୟରେ କାହାର ଚିନ୍ତା ନାହିଁ। ହଁ ଆଜ୍ଞା, ଆମେ କହୁଛୁ ବଡଚଣା ବ୍ଲକର ଶାସନ ପୁରୁଷୋତ୍ତମ ଗାଁର 2 ନମ୍ବର ୱାର୍ଡ ରାଖଡ଼ ସାହି କଥା। ପ୍ରାୟ 60 ପରିବାର ଏଠାରେ ବସବାସ କରନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ, ପାନୀୟ ଜଳ ପାଇଁ ଭରସା ଏକମାତ୍ର ନଳକୂପ ଉପରେ ନିର୍ଭର କରିବାକୁ ପଡ଼ିଥାଏ, ତାହା ପୁଣି ଆଇରନ୍ ଯୁକ୍ତ ପାଣି। ବ୍ଲକ ପ୍ରଶାସନ 7 ଲକ୍ଷ ଟଙ୍କା ବିନିମୟରେ ଏକ ବୋରିଂ ବସାଇ 8 ଗୋଟି ଟ୍ୟାଙ୍କି ବସାଇଥିଲେ। କିଛି 2 ଦିନ ପରେ ପାଣି ବନ୍ଦ ହେବା ସହ ମୋଟର ମଧ୍ୟ ଚୋରି ହୋଇଯାଇଛି। ଏକଥା ବିଡିଓ ଏବଂ ସରପଞ୍ଚ ଜାଣି ସୁଦ୍ଧା ନୀରବଦ୍ରଷ୍ଟା ସାଜିଛନ୍ତି। ଜିଲ୍ଲା ପରିଷଦ ମଧ୍ୟ ଏ ପ୍ରସଙ୍ଗରେ ଚୁପ୍। ଆମ ପ୍ରତିନିଧି ଏକଥା ପଚାରିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ତୁରନ୍ତ ଏହାର ପ୍ରତିକାର ନ କଲେ ବ୍ଲକ ଘେରାଉ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଟାଙ୍କି ହଁ, 8ଟା ଖଣ୍ଡେ ଟାଙ୍କି ହେଇଛି। ପାଣି ତ ମୋଟେ ମୋଟର ଚାଲିଲେ ବାହାରିବ କୋଉଠୁ? ମୋଟର ଚୋରି ହେଇଯାଇଛି। ତା ସେଇ ଯେ ଯେଟା ଟିପା ଯାଏ ସେଇଟା କାହା ଉଳି କଡ଼ର ବସେଇଥିଲେ, ସିଏ ଚୋରି ହେଇଯାଇଛି। କିଛି ଏଠି ନାହିଁ, କିନ୍ତୁ ସରପଞ୍ଚ ଦେଖା ନାହିଁ କି ମରିଗଲାଣି ସରପଞ୍ଚ ଆସିକି। ଗତ ବର୍ଷ ବି ଆମେ କହିଛୁ, ଗତ ବର୍ଷ କହିଲା ମୁଁ ପାଣି ଟ୍ୟାଙ୍କର ପଠଉଛି, ଆଉ କିଛି ନାହିଁ। ସେର ଦିନ କଟିଗଲା। ଆଉ ମେଘ ହେଇଗଲେ ଗଡ଼ିଆ ପୋଖରୀର ପାଣି ହେଲା, ଆମେ ଚଳିଲୁ, ଆଉ କ'ଣ କଲୁ? ଏଇଠୁ ମଦ ମଦ ପିଇବୁ ଆଉ।
ମୋ ନାଁ ସବିତା ନାୟକ। ପାଣିରେ କ'ଣ ଅସୁବିଧା? ଏ କଳ ପାଣି ବସେଇଛନ୍ତି, ନାଲି ବାହାରୁଛି ପାଣି। ପାଣି ପିଇବାରେ ସୁବିଧା ନାହିଁ, ନୁଆଳିଆ ଗନ୍ଧ ହେଉଛି। ଏ ଯେଉଁ ଖରା ଦିନ ଯିମୁ ଷ୍ଟେସନକୁ ପାଣି ଆଣିବାକୁ, ଷ୍ଟେସନରୁ ପାଣି ଦଉଥିବେ, ଫେର ବନ୍ଦ କରିଥିବେ। କ'ଣ ବୁଲି ବୁଲିକି ଆମେ ପାଣି ଖାଉଛୁ? ହଁ, 15 ହଁ, 40 ଅଛନ୍ତି।
ଇଏ 10 15 ବର୍ଷ ହେଇଗଲାଣି, 40 50 ଖଣ୍ଡେ ହେଇଯିବେ।
ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆମେ ପାଣି ପାଇଁ ବି ଯାଉଛୁ, ସେ 2 କିଲୋମିଟର ଯାଉଛୁ। ତେଣିକି ସେଠି ଷ୍ଟେସନ ପାଖକୁ ଯାଉଛୁ, ଷ୍ଟେସନ ସେଠି ବି ବନ୍ଦ କରିଦେଉଛନ୍ତି ପାଣି ପାଇଁ। ପାଣି ପାଇଁ ଏଇ ହତହଟା ହେଉଛି ପାଣି ପାଇଁ, ସେ ନଳକୂପ ସବୁ ଶୁଖେଇ। ଏଥିପାଇଁ ଦାୟୀ କରୁଛୁ ଜିଲ୍ଲା ପରିଷଦ ଆଉ ସରପଞ୍ଚ, ୱାର୍ଡ଼ ମେମ୍ବର, ଏମାନଙ୍କୁ ସବୁ ଦାୟୀ କରୁଛୁ। ଯଦି ଆମର ପାଣି ସମସ୍ୟା ଦୂର ନ କରିବେ, ଆମେ ରାଜରାସ୍ତାରେ ସମସ୍ତେ ଯାଇକି ବସିବୁ ଆଉ ବ୍ଲକ ଘେରାଉ କରିବୁ, ବ୍ଲକ ଘେରାଉ କରିବୁ।
ଆଉ ବ୍ଲକ ଘେରାଉ କରିବୁ।
ଯାଜପୁର ଜିଲ୍ଲା ବଡଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।